କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସଲାମନଗରଠାରେ ଚୂନମରା କାମରେ ନିୟୋଜିତ ଜଣେ ମଜୁରିଆଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମଜୁରିଆଙ୍କ ନାମ ରବି ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବି ସାଲମନଗରଠାରେ ଗୋଟେ ଦୁଇ ମହଲା ଘର ଛାତ ଉପରେ ଚୂନ ମାରିବା ସମୟରେ ଘର ଉପରେ ଦେଇ ଯାଇଥିବା ବିଦ୍ୟୁତ ତାରରେ ଲାଗିଯାଇଥିଲେ। ବିଦ୍ୟୁତ ଝଟକାରେ ସେ ଘର ଉପରୁ ତଳକୁ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ ସଂଯୋଗ ଛିନ୍ନ କରିଥିଲେ। ସେପଟେ ସେମିଳିଗୁଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲମନଗର ଉପରେ ଦେଇ ଯାଇଥିବା ଏହି ବିଦ୍ୟୁତ ତାରକୁ ନଗରବାସୀ ଅନେକ ଥର ହଟେଇବାକୁ ବିଦ୍ୟୁତ ବିଭାଗକୁ ଜଣାଇବା ସତ୍ତ୍ୱେ ମଧ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେଇନଥିବା ଯୋଗୁଁ ଏପରି ଅଘଟଣ ଘଟୁଥିବା ସହରବାସୀ ଅଭିଯୋଗ କରିଛନ୍ତି। Bureau report, Republic Odisha.